ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଦିବସ ପୂର୍ବରୁ ବିଜେପିର ବ୍ୟାପକ ଆୟୋଜନ। 9 ଦିନ ଧରି ହନୁମାନ ଯଜ୍ଞ କରାଯିବ ଏବଂ ସେଥିରେ ଗୁଜୁରାଟର ବହୁ ଆଦିବାସୀ ସାମିଲ ହେବେ। ସେଥିପାଇଁ ଗୁଜୁରାଟ ସରକାର 5000 ଟଙ୍କାର ସବସିଡି ବ୍ୟବସ୍ଥା ବି କରିଛନ୍ତି। ଯିଏ ଯିବ 5000 ଟଙ୍କାର ସବସିଡି ପାଇବ। ତେଣୁ ଯାହାକୁ ନେଇ ସବୁଠୁ ବଡ଼ ଚର୍ଚ୍ଚା ଜୋର ଧରିଛି ଏବଂ ସବୁଠୁ ବଡ଼ କଥା ହେଲା, ଏସବୁର ଆୟୋଜନ ପାଇଁ ପୂର୍ଣ୍ଣେଶ ମୋଦି, ଯିଏକି ରାହୁଲ ଗାନ୍ଧୀଙ୍କର ବିରୋଧରେ ମାମଲା କରିଥିଲେ ମାନହାନି ପ୍ରସଙ୍ଗକୁ ନେଇ, ଯିଏକି ଚର୍ଚ୍ଚାରେ ବର୍ତ୍ତମାନ ଅଛନ୍ତି ବିଜେପିର ବିଧାୟକ ପୂର୍ଣ୍ଣେଶ ମୋଦି, ସେ ହିଁ ଏସବୁ ଆୟୋଜନ କରୁଛନ୍ତି ଏବଂ ସେ ହିଁ ଏ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆରମ୍ଭ ହୋଇଗଲାଣି ବିଜେପିର ଜୋରଦାର ପ୍ରସ୍ତୁତି। ଜାନୁଆରୀ 2024ରେ ଅଯୋଧ୍ୟାରେ ରାମମନ୍ଦିର ନିର୍ମାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପୂର୍ବରୁ ମକର ସଂକ୍ରାନ୍ତିରେ 9 ଦିନ ଧରି ହନୁମାନ ଯଜ୍ଞ ଆୟୋଜିତ ହେବ। ସେଥିରେ ଗୁଜୁରାଟର 1008 ଜଣ ଲୋକ ଭାଗ ନେବେ। ଏଥିସହିତ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଗୁଜୁରାଟରୁ ଆଦିବାସୀ ସମ୍ପ୍ରଦାୟର ବହୁ ଲୋକଙ୍କୁ ନିଆଯିବାର ବ୍ୟବସ୍ଥା ହୋଇଛି। ଅଯୋଧ୍ୟା ଯିବାକୁ ଥିବା ଗୁଜୁରାଟର ଆଦିବାସୀ ସମ୍ପ୍ରଦାୟ ପାଇଁ ଗୁଜୁରାଟ ସରକାର 5000 ଟଙ୍କା ସବସିଡିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ମୋଦି ସାଙ୍ଗିଆ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା କରିଥିବା ଗୁଜୁରାଟର ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ଏହି ସୂଚନା ଦେଇଛନ୍ତି। ରାମ ମନ୍ଦିର ପ୍ରତିଷ୍ଠାର ପ୍ରସ୍ତୁତି ସମ୍ପର୍କରେ ସ୍ଥିତି ବୁଝିବା ପାଇଁ ପହଞ୍ଚିବା ଅବସରରେ ସେ କଥା କହିଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ 9 ଦିନ ଧରି ହନୁମାନ ଯଜ୍ଞ ହେବ। ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି ଦିନ ଯଜ୍ଞ ଆରମ୍ଭ ହେବ। ସୁରଟରୁ 1008 ଜଣ ଲୋକ ଅଯୋଧ୍ୟାରେ ଏକାଠି ହେବେ। ପୂର୍ଣ୍ଣେଶ ମୋଦି ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। 2024ରେ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ଜାନୁଆରୀରେ ରାମ ମନ୍ଦିର ପ୍ରତିଷ୍ଠା ଓ ତା ପୂର୍ବରୁ 9 ଦିନ ଧରି ହନୁମାନ ଯଜ୍ଞ ପାଳନକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ଗୁଜୁରାଟରୁ ଆଦିବାସୀ ସମ୍ପ୍ରଦାୟକୁ ଆଣି କାର୍ଯ୍ୟକ୍ରମରେ ସାମିଲ କରିବା ଓ ପୂର୍ଣ୍ଣେଶ ମୋଦିଙ୍କୁ ଦାୟିତ୍ୱ ଏହି ଚର୍ଚ୍ଚାକୁ ଆହୁରି ରୋଚକ କରିଛି। କର୍ଣ୍ଣାଟକ ନିର୍ବାଚନ ବେଳେ ବଜରଙ୍ଗବାଲି ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହୋଇଥିଲା। ଏପରିକି କଂଗ୍ରେସ ମଧ୍ୟ ବଜରଙ୍ଗବାଲି ଓ ରାମଙ୍କ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ୁଥିବା ଦେଖାଯାଉଛି। ସେପଟେ ଏନ୍ଡିଏ ସାଂସଦମାନଙ୍କ ସହ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ରାମଙ୍କ ପ୍ରସଙ୍ଗ ଉଠାଇଥିବା କୁହାଯାଉଛି। ତେଣୁ ଏସବୁକୁ ନେଇ ଏବେ ଜାତୀୟ ରାଜନୀତି ବେଶ୍ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।